ଆମର ପ୍ରଥମ ଦାବି ଥିଲା ଦୋଷୀ ଦଣ୍ଡ ପାଉ। ସେ ବିଷୟରେ ଆମର କାଲି କଲେକ୍ଟର ଏବଂ ଏସ୍ପିଙ୍କ ସହିତ କେନ୍ଦ୍ରାପଡ଼ାର MLA Ganeshwar Behera ମହୋଦୟ ଏବଂ ଧ୍ରୁବ ସାହୁ ମହୋଦୟ ଏବଂ ପ୍ରତାପ ଦେବ ମହୋଦୟ ଏବଂ ଜିଲ୍ଲା ପରିଷଦ ଚେୟାରପର୍ସନ୍, ଆମର ମ୍ୟୁନିସିପାଲିଟି ଚେୟାରପର୍ସନ୍, ପଟ୍ଟାମୁଣ୍ଡାଇ ଚେୟାରପର୍ସନ୍ ସମସ୍ତେ ବସି ଗୋଟେ ଆଲୋଚନା କରିଛନ୍ତି ଏବଂ ମଧ୍ୟ ଏସ୍ପି ତା ପାଇଁ ଟାଇମ୍ ନେଇଛନ୍ତି। ଯେହେତୁ 16 ତାରିଖ ଭିତରେ ଯଦି କୌଣସି ପଦକ୍ଷେପ ନ ନେବେ, ତାପରେ ଆମର ଜିଲ୍ଲାରେ ଜିଲ୍ଲା ଘେରାଉ ହେବ। ତା ପାଇଁ ମଧ୍ୟ ଆମର ଲିଖିତ ଆକାରରେ ବିଧାୟକମାନେ ଦେଇଛନ୍ତି। ଏବଂ ସେକେଣ୍ଡ ଦାବି ଥିଲା ମୋ ବ୍ଲକ କେମିତି ଭଲରେ ଚାଲିବ, ଗୋଟିଏ ସରକାରୀ ଅଫିସର କେମିତି ସୁରକ୍ଷିତ ରହିବ ଏବଂ କେମିତି ଏଇ ପ୍ରଗତି ଆଗକୁ ଯିବ। ସେଥିପାଇଁ ମଧ୍ୟ ଯାହା ହଉ BDO ଆସି ଆମମାନଙ୍କ ପାଖରେ ପହଞ୍ଚିଗଲେ। ସେ ମଧ୍ୟ କାମ କରିବାକୁ ଆଗକୁ ତାଙ୍କର ଇଚ୍ଛା ଅଛି। ସେଥିପାଇଁ ଆମେ ଆମ ବ୍ଲକର ସମସ୍ତ ସରପଞ୍ଚ ସଭ୍ୟ ସେମାନେ ତାଙ୍କୁ ସ୍ୱାଗତ କଲେ ଏବଂ ମୁଁ ଭାବୁଛି ନିଶ୍ଚିନ୍ତ ଆଜିର ଧାରଣାରେ ସମସ୍ତେ BDO ଆସି ଉଠେଇଲେ, ସମସ୍ତେ ଉଠିଗଲେ ଏବଂ ତାଙ୍କ ପ୍ରତିଶ୍ରୁତି ପାଇଲେ। ସେମାନେ ରାଜନଗର ପାଇଁ କାମ କରିବେ ବୋଲି ସେ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଲେ ଆଉ ରାଜନଗର ବ୍ଲକ ମଧ୍ୟ ଆଗକୁ ଯିବ ବୋଲି ମୋର ବିଶ୍ୱାସ।
ରାଜନଗର ବ୍ଲକରେ ଏଇ ଯେଉଁ ସମସ୍ୟା ହେଇଥିଲା, ସେଥିପାଇଁ ଲୋକ ମଧ୍ୟ ବ୍ଲକ ଆଗରେ ଧାରଣା ଦେଇଥିଲେ। ଆଜି ଆମର ଏଠି ବ୍ଲକ ଚେୟାରମ୍ୟାନ୍ ଏବଂ ଅନ୍ୟାନ୍ୟ ଯେଉଁ ସରପଞ୍ଚ ମହୋଦୟମାନେ ଥିଲେ, ଅନ୍ୟାନ୍ୟ ମଧ୍ୟ ପ୍ରତିନିଧିମାନେ ଥିଲେ, ତାଙ୍କ ସହିତ ଡିସ୍କସନ୍ କଲା ପରେ ଆମେ ଫର୍ଦର କ'ଣ ସବୁ ଡେଭଲପମେଣ୍ଟ କାମ ହେଇପାରିବ। BDO ନଥିଲେ, ଆଜି ଆସିଲେ। ତେଣୁ ଲୋକ ସାଦରେ ତାଙ୍କୁ ଗ୍ରହଣ କରି ତାଙ୍କ କଥା ଅନୁସାରେ ଆଉ ବର୍ତ୍ତମାନ ଆଣିକି BDOକୁ ଚେୟାରରେ ବସେଇଛନ୍ତି ଏବଂ କେମିତି ଏଇ ପଞ୍ଚାୟତ ଇଏ ବ୍ଲକରେ ଡେଭଲପମେଣ୍ଟ କାମ ଆଗକୁ ବଢ଼ିବ, ସେ ବାବଦରେ ମଧ୍ୟ ଆଲୋଚନା କଲେ। ଆଉ ଯେଉଁ ପ୍ରୋଟେକ୍ସନ୍ କଥା, ଏ ବାବଦରେ ମଧ୍ୟ ଆମର ଆଲୋଚନା ହେଇଛି। ନାଇଁ, ଯେଉଁଟା ହେଇଛି ତ କେସ୍ ଆଗରୁ ଅଲରେଡ଼ି ହେଇଯାଇଛି, ଆମେ ତାକୁ ତର୍ଜମା କରୁଛୁ। BDO madam ମଧ୍ୟ ତାଙ୍କର ସିଏ ମଧ୍ୟ ଭିକ୍ଟିମାଇଜ୍ ହେଇଛନ୍ତି ବୋଲି ଯେଉଁ କହୁଛନ୍ତି, ଆମେ ତାଙ୍କୁ ମଧ୍ୟ ପଚାରିବୁ। ଏସବୁ କାର୍ଯ୍ୟକ୍ରମ ହେବ।
କାର୍ଯ୍ୟାନୁଷ୍ଠାନ ନିଆଯିବ।
ନିଆଯିବ ଆଜ୍ଞା।